ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଜଣେ ଆଶାକର୍ମୀଙ୍କ ଶବ ରଖି ବିକ୍ଷୋଭ କରିଛନ୍ତି ଶତାଧିକ ଆଶାକର୍ମୀ। ବୁଧବାର ବାହାନଗା ବ୍ଲକର ପୂର୍ଣ୍ଣିମା ମହାପାତ୍ର ନାମକ ଆଶାକର୍ମୀ କାମ ସାରି ଘରକୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣା ଘଟିଥିଲା। ପୂର୍ଣ୍ଣିମାଙ୍କୁ ଶେରଗଡ଼ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଆଶାକର୍ମୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଶତାଧିକ ଆଶାକର୍ମୀ ଆଜି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଶବ ରଖି ଧାରଣା ଦେଇଛନ୍ତି। ତେବେ ଏହାକୁ ନେଇ ହସ୍ପିଟାଲ ଆଗରେ କିଛି ସମୟ ପାଇଁ ଦେଖାଦେଇଥିଲା ଉତ୍ତେଜନା। ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ବୁଝାସୁଝା ପରେ ଧାରଣାରୁ ହଟିଥିଲେ ଆଶାକର୍ମୀ।
ଏଇ ଯେ ଆମର ଗୋପାଳପୁର ଯେଉଁ ଆଶା ଭଉଣୀଙ୍କର ଡେଥ୍ ହେଇଯାଇଛି, ଦୁଃଖର କଥା ଯେ ଆମର ଜିଲ୍ଲା ପ୍ରଶାସନରେ collector sir, CDM sir, ASHA coordinator ସାର୍ଙ୍କ ପାଖରେ ବେଳ ନାହିଁ। ଆଶାକର୍ମୀ ଜଣଙ୍କର ଡେଥ୍ ହେଇଯାଇଛି, ତାଙ୍କର ବେଳ ନାହିଁ ଆଶାକର୍ମୀମାନଙ୍କୁ ଦେଖିତେ ଆସିବା ପାଇଁ। ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗର ମୂଳ ଖୁଣ୍ଟ, ସେମାନଙ୍କୁ ଟିକେ ଦେଖିବାକୁ ଆସିବେନି? ଏ ମନମୁଖୀ କାମ ବନ୍ଦ କରନ୍ତୁ ଯେ ପୂର୍ଣ୍ଣିମା ଦିଦିକି ଆମର ନ୍ୟାୟ ମିଳୁ। ଆଉ ସର୍ବନିମ୍ନ 4 ଲକ୍ଷ ଟଙ୍କା ବୀମା ରାଶି ଆମେ ଘୋଷଣା କରିଛୁ। ଯେ ପର୍ଯ୍ୟନ୍ତ ଆମକୁ ଘୋଷଣା ନ କରିଛନ୍ତି, ଆମ କଥା ନ ପାରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ବିଦା ହବୁ ନାହିଁ।